ଛୋଟ ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ଏମାନେ ଆଣିକି ଟର୍ଚ୍ଚର କରୁଛନ୍ତି ଏଜୁକେଟେଡ୍ ମାସ୍। ତାଙ୍କର ଯେଉଁ କ୍ଷତ ବିକ୍ଷତ ଚିହ୍ନ ଗୁଡ଼ାକ ହାତ ଗୋଡ଼ରେ ସବୁ ଦେଖିଲୁ।
ଛୋଟ ପିଲା ଯେଉଁଟାକି ସେ ରୋଷେଇ କ'ଣ ଜାଣନ୍ତିନି, ଲୁଣ ଲାଗିଗଲେ, ଅଲଣା ହେଇଗଲେ ତାଙ୍କୁ ମାଡ଼।
କାଲି ଆମକୁ ଜଣେ ଭଦ୍ର ବ୍ୟକ୍ତି କଲ୍ କରି କହିଲେ, ଆମର ପଳାଶୁଣୀ ଓଭରବ୍ରିଜ୍ ଯେଉଁ, ସେଇଠି ଦୁଇ ଜଣ ଛୋଟ ପିଲା, ଜଣେ 9 ବର୍ଷର ଅଛି ଆଉ ଜଣେ 13 ବର୍ଷର ଅଛି, ଦୁଇ ଜଣ ପିଲା ବସିକିରି ଅନ୍ଧାର ଜାଗାରେ ବସି କାନ୍ଦୁଛନ୍ତି। ତ ଆମକୁ ଏ କଲ୍ ଆସିଲା ପରେ ଆମେ ସେଠି ଯାଇ ପହଞ୍ଚିଲୁ। ପହଞ୍ଚିକି ଦେଖିଲା ପରେ ବି ଘଟଣା ସତ ଥିଲା। ତ ତାଙ୍କୁ PCR ଡାକିକିରି ତାକୁ ମଞ୍ଚେଶ୍ୱର ଥାନାକୁ ନେଇଯାଇଥିଲୁ। ମଞ୍ଚେଶ୍ୱର ଥାନାରେ ନେଇ ତାଙ୍କୁ ବସେଇଥିଲୁ। ତାଙ୍କୁ ପଚରା ପଚରି କଲା ପରେ ସେ ପିଲା ଦୁଇ ଜଣ ଆମକୁ କହିଥିଲେ, ସେମାନେ ଯେଉଁ ମଣୀ ତ୍ରିଭୁବନ ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ଯେଉଁ ଗୋଟେ ମାଲିକ ଘରେ ରହି ଦୁଇ ଜଣ ଯେଉଁ ପିଲା ତାଙ୍କ ଘରର କାମ କରୁଥିଲେ। ତ ସେ 12-13 ବର୍ଷର ଯେଉଁ ଝିଅଟି, ସିଏ ତାଙ୍କର ରୋଷେଇବାସ ସବୁ କରୁଥିଲା। ଆଉ ଗୋଟେ 9 ବର୍ଷର ଯେଉଁ ଝିଅଟି, ତାଙ୍କର ଦୁଇ ଜଣ ବେବି ଥିଲା, ତାଙ୍କର କେୟାର ନେଉଥିଲା। ତ ସେ ପିଲାମାନେ ଆମକୁ କହିଥିଲେ ଯେ ସେ ମାଲିକିଆଣୀ ଯିଏ ଜ୍ୟୋତିର୍ମୟୀ ଜେନା, ସେ ମ୍ୟାଡ଼ାମ୍ ଆମକୁ ବହୁତ ବାଡ଼ିଆ ବାଡ଼ି କରନ୍ତି, ଖାଇବା ପିଇବା ପାଇଁ ପ୍ରୋବ୍ଲେମ୍ କରନ୍ତି। ତ ସେଥିପାଇଁ ଆମେ ସିଏ ସନ୍ଧ୍ୟାବେଳେ କେଉଁଠି ବସିଥିଲେ, ଘର ଭିତରେ କେଉଁଠି ଥିଲାବେଳେ ଆମେ ଲୁଚିକିରି ସେଠି ଭାଗିକିରି ପଳେଇ ଆସିଥିଲୁ। ତ କୁଆଡ଼େ ଯିବୁ ଆମେ ବାଟ ଜାଣିନୁ, ସେଥିପାଇଁ ଅନ୍ଧାର ଜାଗାରେ ବସି ଆମେ କାନ୍ଦୁଥିଲୁ। ପୋଲିସ ବି ଏତେ, ଆମେ ରାଜଧାନୀରେ କାମ କରୁଛେ, ପୋଲିସ କିନ୍ତୁ ଆମକୁ ଏତେ ହଇରାଣ କଲା। ତ ମଞ୍ଚେଶ୍ୱର ପୋଲିସ କହିଲା ସେଇଟା ଆମ ଏରିଆରେ ଯିବନି। ଆଉ ତ ତାଙ୍କ PCR ଡାକିକିରି ସେତେବେଳକୁ 12ଟା 12:30 ରାତି ହେଇଥିଲା। ତାଙ୍କ PCR ଡାକି ଆମକୁ ପଠେଇଦେଲା ଇନଫୋସିଟି ଏରିଆକୁ। ଇନଫୋସିଟି ଏରିଆରେ ଗଲାବେଳକୁ ତାଙ୍କର ଜଣେ DCO sir ଥିଲେ। ସେ DCO sir କହିଲେ, ମ୍ୟାଡ଼ାମ୍, ଆମେ ରିପୋର୍ଟ ଫିପୋର୍ଟ ରଖିବୁନି, ଲେଖା ଫେଖା ଆମେ କିଛି ରଖିବୁନି, ଆପଣ ଯାଆନ୍ତୁ ସେଠି ସ୍ପଟ୍ ଆଗ ଇନକ୍ୱାରି କରିବେ। ତ ସେ ସ୍ପଟ୍ ବି ଯାଇ ଆମେ କହିଲୁ, ଠିକ୍ ଅଛି ସାର୍, ଆସନ୍ତୁ ଆମ ସହ। ତ ଯାଇ ସ୍ପଟ୍ ଇନକ୍ୱାରି କଲୁ, ସେଇଟା ବି ସେଇ ଇନଫୋସିଟି ଥାନାରେ ଯାଉଛି। ପୁଣି ତାଙ୍କ PCR ଆଣି ଆମକୁ ମଞ୍ଚେଶ୍ୱରରେ ଛାଡ଼ିଲା। ଏମିତି ହେଇକିରି ଆମର 2ଟା ରାତି ହେଇଗଲା। ତାପରେ ଆମେ ନେଇ ପିଲା ଦୁଇ ଜଣଙ୍କୁ ଗୋଟେ ଓପନ୍ ସେଲ୍ଟର ହୋମ୍ରେ ରଖିଛୁ। ତାକୁ ବେତରେ ବାଡ଼ଉଥିଲେ ନାଇଁ, ଯେଉଁ 13 ବର୍ଷର ଝିଅଟାକୁ ମାସକୁ 1000 ଟଙ୍କା ଦେଉଥିଲେ, ଆଉ ଯେଉଁ ସାନ ଝିଅଟା ଥିଲା 9 ବର୍ଷର, ତାକୁ ମାସକୁ 500 ଟଙ୍କା ପେମେଣ୍ଟ କରୁଥିଲେ। ସେ ଯେଉଁ 9 ବର୍ଷର ଝିଅଟା କହୁଛି ମୁଁ 5-6 ବର୍ଷ ହେଇଥିଲା ମୁଁ ଆସି ଏଠି ରହିଛି। ଆଉ ଯେଉଁ 13 ବର୍ଷର ଝିଅଟା କହୁଛି ମୁଁ ପୁରା ସେଇ 8-9 ବର୍ଷ ହେଇଥିଲା ଆସି ମ୍ୟାଡ଼ାମଙ୍କ ଘରେ ରହୁଛି।
ତାଙ୍କର ଯେଉଁ କ୍ଷତ ବିକ୍ଷତ ଚିହ୍ନ ଗୁଡ଼ାକ ହାତ ଗୋଡ଼ରେ ସବୁ ଦେଖିଲୁ। ଏଇଟା ବହୁତ ନିନ୍ଦନୀୟ ଘଟଣା, କାହିଁକିନା ଆମେ ବହୁତ ସାରା ଆୱାରନେସ୍ କରୁଛୁ ଭୁବନେଶ୍ୱରରେ, ଆଉ ସବୁଯାକ ଏଜୁକେଟେଡ଼ ଲୋକ ଏଇଠି ରହୁଛନ୍ତି। କିନ୍ତୁ ଏତେ ସାରା ଆୱାରନେସ୍ ହେଲା ପରେ ମଧ୍ୟ ସେମାନେ ପିଲାମାନଙ୍କୁ ଆଣିକି ତାଙ୍କର ଡୋମେଷ୍ଟିକ୍ ଚାଇଲ୍ଡ ଲେବର ହିସାବରେ ରଖୁଛନ୍ତି ଭୁବନେଶ୍ୱରରେ। ଆଉ ବହୁତ ଦୁଃଖ କଥା ହେଲା, ପୋଲିସ ସେଇଠି ମାନେ ଟିକେ କାଲି ଇନକୋପରେଟ୍ କଲେ। ଆମକୁ କୋଅପରେଟ୍ କରିଥିଲେ ହୁଏତ ଆମେ କେସ୍ଟା ବହୁତ ଜଲ୍ଦି କରିଥାନ୍ତୁ। ପିଲାଙ୍କୁ ଆମେ ନେଇକି PCR ସହିତ ବୁଲୁଛୁ, ରାତି 2ଟା 3ଟା ହେଲା, କିନ୍ତୁ ସେମାନେ ବେଶୀ କେହି କୋଅପରେଟ୍ କରିନଥିଲେ ଆମ ଷ୍ଟାଫ୍ମାନଙ୍କୁ। ତ ସେଇଟା ଗୋଟେ ପ୍ରକାର ଇନକୋପରେଟ୍ କହିଲେ ଚଳେ। ଯେହେତୁ ସେମାନେ ନିରୀହ ଶିଶୁ ଆଉ ସେମାନେ ଏତେ ବି ପାଠ ପଢ଼ି ନାହାନ୍ତି। ଜଣେ କହୁଛି ମୁଁ ଛୋଟରୁ ଆସିକି ଅଛି, ଆଉ ଜଣେ କହୁଛି ମୁଁ 7-8 ବର୍ଷ ହେବ ଆସିକି ଅଛି। ତ ଏଇ ଯେଉଁ ଛୋଟ ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ଏମାନେ ଆଣିକି ଟର୍ଚ୍ଚର କରୁଛନ୍ତି ଏଜୁକେଟେଡ଼ ମାସ୍, ତ ଏଇଟା ଗୋଟେ ପ୍ରକାର ବଡ଼ ନିନ୍ଦନୀୟ ଘଟଣା ଭୁବନେଶ୍ୱରରେ କହିଲେ ଚଳେ।
ଏଇଟା ଗୋଟେ ଅମାନବିକତା। ଆମ ମନୁଷ୍ୟ ଜୀବନରେ ମାନବିକତା ନାହିଁ। ଆମେ ଜାଣିଛେ ମନୁଷ୍ୟ ଜୀବନ ହେଉଛି ଗୋଟେ ଶ୍ରେଷ୍ଠ ଜୀବନ, କିନ୍ତୁ ଆମେ ସେଇଟାକୁ ଭୁଲି ଯାଇକି ଆମର ନିଜ ପିଲା ଛୁଆ ଦୁଇଟାର ସେ କେୟାର ନେଉଛନ୍ତି। ସେ ଖାଲି ଦୁଃଖ ଲାଗିଲା ଯେ ନିଜ ପିଲା ଦୁଇଟାକ ଛୁଆର କେୟାର ନେଉଛନ୍ତି। ଯଦି ସେମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ସେମାନେ ଯଦି ଚାହିଁବେ ରିଭେଞ୍ଜ ନେବେ, ସେ ଛୁଆ ଦୁଇଟାକୁ ମାରି ଦେଇପାରିବେ। କିନ୍ତୁ ଏମାନେ ତାକୁ ମାନେ ଭଲ ପାଇବା ପରିବର୍ତ୍ତେ ଏମାନେ ଟିକେ ଟିକେ କଥାରେ ମାଡ଼। ଛୋଟ ପିଲା ଯେଉଁଟାକି ସେ ରୋଷେଇ କ'ଣ ଜାଣନ୍ତିନି, ସମ୍ପୂର୍ଣ୍ଣ ରୋଷେଇ ଦାୟିତ୍ୱ ତାଙ୍କର। ଲୁଣ ଲାଗିଗଲେ, ଅଲଣା ହେଇଗଲେ ତାଙ୍କୁ ମାଡ଼। ପିଲା କହିକି କାନ୍ଦି ପକାଉଥାନ୍ତି କାଲି ଆମକୁ। ଆଉ ଯେଉଁ କୌଣସି ଶିଶୁଟେ ସିଏ ଖେଳିବା ବୁଲିବା କଥା, ସେଇ ସମୟରେ ଯେଉଁ ଭଳିଆ କାମ କରୁଛନ୍ତି, ମାର୍କେଟ ଆସୁଛନ୍ତି, ଗୋଟେ ଭଲ ଅବସ୍ଥାରେ ଯାଉଛନ୍ତି, ମାର୍କେଟ କରିବାକୁ ଆସୁଛନ୍ତି। କାଲି ଯେଉଁ ପଳାଶୁଣୀ ଯେଉଁ ଅବସ୍ଥାରେ ଆଜ୍ଞା ଥିଲେ, ଯଦି ଆମେ ଆଉ କିଛି ସମୟ ଡେରି କରିଥାନ୍ତୁ, ହୁଏତ ଗୋଟେ ବିଘଟଣ ଘଟିଯାଇଥାନ୍ତା କି। କାହିଁକିନା ସେ ଜାଗାଟା ହେଉଛି ଗୋଟେ ଆଣ୍ଟି ସୋସିଆଲ ୱାର୍କ ମାନଙ୍କର ଗୋଟେ ଜାଗାଟା, ଅନ୍ଧାର ଜାଗାଟା ପୁରା। ଆଉ ଏବଂ ଟିନ୍ ଏଜ୍ ଝିଅଟା ହେଇଗଲାଣି, 13 ବର୍ଷ ଝିଅଟା, ଆଉ ଟିକେ ନା ଡେରି କରିଥିଲେ ଗୋଟେ କ'ଣ ଇସ୍ୟୁ ହେଇପାରିଥାନ୍ତା।